ରାଜସ୍ଥାନ କୋଟାରୁ କଳାହାଣ୍ଡି ଜିଲ୍ଲାର ୩୫ ଜଣ ଛାତ୍ରଛାତ୍ରୀ ବସ୍ ଯୋଗେ ଭବାନୀପାଟଣା ଏବଂ ଧର୍ମଗଡ଼ରେ ପହଂଚିଲେ। ସମସ୍ତ ଛାତ୍ରଛାତ୍ରୀ ଦୁଇ ଗୋଟି ହୋଟେଲରେ ୧୪ ଦିନ ପାଇଁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଏହି ରହଣିରେ ଛାତ୍ରଛାତ୍ରୀ ବ୍ୟକ୍ତିଗତ ବିଲ୍ ପୈଠ କରିବେ। ଭବାନୀପାଟଣାର ୧୩ ଜଣ ତଥା ଧର୍ମଗଡ଼ର ୨୨ ଜଣ ଛାତ୍ରଛାତ୍ରୀଙ୍କ ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ କ୍ୱାରେଣ୍ଟାଇନରେ ବ୍ୟବସ୍ଥା କରାଯାଇଥିବା ଭବାନୀପାଟଣା ଉପଜିଲ୍ଲାପାଳ ସୁଶାନ୍ତ ସିଂ ପ୍ରକାଶ କରିଛନ୍ତି।
ରେଜିଷ୍ଟ୍ରେସନ ନମ୍ବର ଟିକେ ପଚରା ତ। ବାବୁ କେ ପଚରା, ବାବୁ ରେଜିଷ୍ଟ୍ରେସନ କଲା ତ ହଁ, ଠିକ ଅଛି।
ବ୍ୟୁରୋ ରିପୋର୍ଟ, ONA ଖବର।